ସାମ୍ନାକୁ ଆସୁଛି ଟିଟୋର କୋଟି କୋଟି ଟଙ୍କାର ସାମ୍ରାଜ୍ୟ। ସାମ୍ରାଜ୍ୟ ଲମ୍ବିଛି କୋଲକାତାକୁ। କୋଲକାତାରେ ଟିଟୋ ନାଁରେ କୋଟି କୋଟି ଟଙ୍କାର ପ୍ରପର୍ଟି ରହିଛି। ଜମି ସହିତ ଗାଡ଼ି, କମ୍ପାନୀ ଥିବା ନେଇ ଏସ୍ଟିଏଫ୍ ହାତରେ ତଥ୍ୟ ଲାଗିଛି। ଏଥିପାଇଁ ଏସ୍ଟିଏଫ୍ର ଏକ ସ୍ୱତନ୍ତ୍ର ଟିମ୍ କୋଲକାତା ଯାଇଛି। ସେହିପରି କେନ୍ଦ୍ରାପଡ଼ାରେ ଆଲିସାନ ବଙ୍ଗଳା, ସମ୍ବଲ ଟ୍ରେଡର୍ସ, ବେନାଜିର ଇନଫ୍ରା, ପେଟ୍ରୋଲ ପମ୍ପ, ମଠ, ଷ୍ଟିଭେଡରିଂ କମ୍ପାନୀ ସହିତ ରହିଛି ଟିଟୋର ସାମ୍ରାଜ୍ୟରେ। ଟିଟୋ ଏବଂ ତା ସମ୍ପର୍କୀୟଙ୍କ ନାଁରେ ଥିବା ଘର, ଅଫିସ ଏବଂ ପେଟ୍ରୋଲ ପମ୍ପ, ଗାଡ଼ି ସୋରୁମ୍ ଉପରେ ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। କେନ୍ଦ୍ରାପଡ଼ା ବାଇପାସ୍ ରୋଡରେ ରହିଛି ସମ୍ବଲ ଟ୍ରେଡର୍ସ। ଏହି ଅଫିସ ଜରିଆରେ କୋଟି କୋଟି ଟଙ୍କାର କାମ ହାତେଇଛି ଟିଟୋ। ସମ୍ବଲ ଟ୍ରେଡର୍ସରୁ 37ଟି ଫାଇଲ୍ ଏବଂ ତିନିଟି ସିପିୟୁ ଜବତ କରାଯାଇଛି। ପତ୍ନୀ ବେନାଜିର ବିବିଙ୍କ ନାଁରେ ରହିଛି ବେନାଜିର ଇନଫ୍ରା ପ୍ରାଇଭେଟ ଲିମିଟେଡ୍। କେନ୍ଦ୍ରାପଡ଼ା ଏବଂ ପାରାଦୀପରେ ଦୁଇଟି ପେଟ୍ରୋଲ ପମ୍ପ, ପଟ୍ଟାମୁଣ୍ଡାଇରେ ବାଇକ୍ ସୋରୁମ୍, ପାରାଦୀପରେ ଷ୍ଟିଭେଡରିଂ କମ୍ପାନୀ ରହିଛି। ଏସ୍ଟିଏଫ୍ର ଚଢ଼ାଉ କରି ହାଇୱା, ଜେସିବି, ଟ୍ରେଲର ଏବଂ ବୋଲେରୋକୁ ମିଶାଇ ଟିଟୋର 25ରୁ ଅଧିକ ଗାଡ଼ି ଜବତ ହୋଇସାରିଛି। ବିଭିନ୍ନ ଅଫିସ, ଟିଟୋର ପତ୍ନୀ ଏବଂ ଭାଇ ସମ୍ପର୍କୀୟଙ୍କ ନାଁରେ ଥିବା 30ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିବାକୁ ଚିଠି ଲେଖିଛି ଏସ୍ଟିଏଫ୍। କେନ୍ଦ୍ରାପଡ଼ାରେ ଟିଟୋ ତିଆରି କରିଥିବା ମଠରେ ହିଁ ଅପରାଧର ବ୍ଲୁ ପ୍ରିଣ୍ଟ ତିଆରି ହେଉଥିବା ଏସ୍ଟିଏଫ୍ ହାତରେ ଠୋସ୍ ସୁରାକ ଲାଗିଛି। କେବଳ ଟିଟୋ ଘର ଏବଂ ମଠରେ ହିଁ 250 ସିସିଟିଭି କ୍ୟାମେରା ଲଗାଇଥିଲା। ସେହିପରି ଟିଟୋ ଘରୁ ଜବତ ଏକ ବହିକୁ ନେଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ସନ୍ଦେହ ବଢୁଛି। ଏହି ବହିରେ ଜାମ୍ମୁ କାଶ୍ମୀର ଭୌଗୋଳିକ ସ୍ଥିତି, ସେଠାକାର ଆଇନ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଉଲ୍ଲେଖ କରାଯାଇଛି। କାହିଁକି ଏ ବହି ରଖିଥିଲା ଟିଟୋ? ବହିରୁ କି ସୂଚନା ସଂଗ୍ରହ କରିଥିଲେ ଟିଟୋ? 6 ବର୍ଷ ଧରି ରାଜ୍ୟ ବାହାରେ ଥିବା ଟିଟୋ କାଶ୍ମୀରରେ ଥିଲା କି? ଆତଙ୍କବାଦୀ ଏବଂ ଅଣ୍ଡରୱାର୍ଲ୍ଡ ଲିଙ୍କରେ ରହିଥିଲା କି ଟିଟୋ? ଏସବୁ ଦିଗକୁ ନେଇ ତନାଘନା ଚଳାଇଛି ଏସ୍ଟିଏଫ୍। ଟିଟୋର ରିମାଣ୍ଡ ଅବଧି ଆଜି ଶେଷ ହେଉଥିବା ବେଳେ ଆଉ କିଛି ଦିନ ରିମାଣ୍ଡରେ ଆଣିବାକୁ ଯୋଜନା ରଖିଛି ଏସ୍ଟିଏଫ୍।